ଦ୍ୱିତୀୟ ସୋମବାରରେ ବେଲଖଣ୍ଡି ଶିବମନ୍ଦିରରେ ଭକ୍ତାରଣ୍ୟ। ଆସିଲା ଶ୍ରାବଣ ମାସ, ଆରମ୍ଭ ହୋଇଯାଇଛି ମାସିକ ବୋଲବମ୍ ଯାତ୍ରା। ଏଥିପାଇଁ ଶିବାଳୟ ମାନଙ୍କରେ ଭକ୍ତ ଏବଂ କାଉଡ଼ିଆମାନଙ୍କ ଭିଡ଼ ଜମିଛି। ଏକାକାର ହୋଇଯାଇଛନ୍ତି ଭକ୍ତ ଏବଂ ଭଗବାନ। ତାରିଖ 29/7/2024 ତାରିଖ ଚଳିତ ବର୍ଷର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଣୁ ଭଗବାନ ଶିବଙ୍କୁ ଜଳଲାଗି କରିବା ପାଇଁ ଶୈବପୀଠମାନଙ୍କରେ ଭକ୍ତାରଣ୍ୟ ସହ ଲମ୍ବା ଲାଇନରେ ଛିଡ଼ା ହୋଇ ଶିବଙ୍କ ଦର୍ଶନ ପାଇଁ ଅପେକ୍ଷାରତ ଭକ୍ତମାନେ। ବର୍ଷର 12 ମାସ ମଧ୍ୟରେ ଶ୍ରାବଣ ମାସର ମହିମା ଅବର୍ଣ୍ଣନୀୟ। ବିଶ୍ୱାସ ରହିଛି, ଶ୍ରାବଣ ମାସର ସୋମବାର ଦିନ ମହାଦେବଙ୍କ ଜଳଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ବେଲଖଣ୍ଡି ଗ୍ରାମର ତେଲ ଓ ଉତେଇ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ସପ୍ତମାତୃକା ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଜମିବା ସହ ଭଗବାନଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ନିକଟରେ ପ୍ରବାହିତ ହେଉଥିବା ତେଲ ଏବଂ ଉତେଇ ନଦୀରୁ ଭକ୍ତମାନେ ପୂଜାର୍ଚ୍ଚନା ପୂର୍ବକ ଜଳ ଉଠାଇ ମହାଦେବଙ୍କଠାରେ ଜଳଲାଗି କରିଥିଲେ। ଏହି ଅବସରରେ ବୋଲବମ୍ ହର ହର ମହାଦେବ ଭୋଳାବାବା ପାର କରେଗା ନାରା ଧ୍ୱନିରେ ବେଲଖଣ୍ଡି ଶ୍ରୀ ଧବଳେଶ୍ୱର ମନ୍ଦିର ପରିସର ପ୍ରକମ୍ପିତ ହେଉଥିଲା। ମହାଦେବଙ୍କୁ ଜଳଲାଗି ପାଇଁ ଭକ୍ତମାନଙ୍କ ପାଇଁ 2 ଘଣ୍ଟା ସମୟରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମନ୍ଦିରରେ ଲମ୍ବା ଲାଇନ୍ ଲାଗିଥିଲେ। ମନ୍ଦିର କମିଟି, ପଞ୍ଚାୟତ ପ୍ରଶାସନ ଓ ପଲମ ଫାଣ୍ଡି ପୋଲିସ ତରଫରୁ ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ଐତିହାସିକ ପ୍ରସିଦ୍ଧ ଶୈବପୀଠରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କଠାରେ ଜଳଲାଗି କରିବାକୁ ବିଭିନ୍ନ ପ୍ରାନ୍ତରର ଭକ୍ତମାନଙ୍କ ସମାଗମ ହୋଇଥିଲା। ଶୃଙ୍ଖଳାର ସହିତ ଭକ୍ତମାନେ ମହାଦେବଙ୍କୁ ଜଳଲାଗି ସହିତ ପୂଜାର୍ଚ୍ଚନା ଓ ଦର୍ଶନ କରିଥିଲେ। କଳାହାଣ୍ଡି।